ପିଏମ୍ ମୋଦିଙ୍କୁ ଟକ୍କର ଦେବା ପାଇଁ ରୁଷରେ ପହଞ୍ଚିଲେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ। ମୋଦିଙ୍କର ପୋଲାଣ୍ଡ ୟୁକ୍ରେନ୍ ଗସ୍ତ ଭିତରେ ଚୀନ ରୁଷ ଗସ୍ତ କରିଛି। ମୋଦିଙ୍କର ଏହି ଗସ୍ତ ଭିତରେ ଚୀନ ସ୍ଥିର କଲା କି ସେ ନିଜର ପ୍ରଧାନମନ୍ତ୍ରୀଙ୍କୁ ରୁଷ ଏବଂ ବେଲାରୁଷକୁ ପଠାଇବା। କୁହାଯାଉଛି କି ଚୀନ ଚାଲାକର ସହ ମୋଦିଙ୍କର ୟୁକ୍ରେନ୍ ଯାତ୍ରାକୁ ଟକ୍କର ଦେବା ପାଇଁ ଏଭଳି ଯୋଜନା କରିଛି। ଯେତେବେଳେ ମୋଦି ପୋଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ ହାତ ମିଳାଉଥିଲେ, ସେତେବେଳେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ପୁଟିନଙ୍କ ସହ ହାତ ମିଳାଉଥିଲେ। ଚୀନ ଭାରତକୁ ଫସାଇବାକୁ ବହୁତ ବଡ଼ ପ୍ଲାନ୍ ରଚିଛି। ରୁଷକୁ ଭାରତ ବିରୋଧରେ ଭଡ଼କାଇବାକୁ ଯାଉଛି। ଭାରତ ରୁଷର ସମ୍ପର୍କ ଖରାପ କରିବାକୁ ଚୀନ ଏଭଳି ଷଡ଼ଯନ୍ତ୍ର ରଚିଛି। ଚୀନ ଏହା ପ୍ରମାଣ କରିବାକୁ ଚାହୁଁଛି କି ଭାରତ ୟୁକ୍ରେନ୍ର ନିକଟତର ହେଉଛି, ଯେତେବେଳେ କି ଚୀନ ଏହି ସମୟରେ ରୁଷର ସାଥ ଦେଉଛି। ଚୀନ ଏମିତି ବି କହୁଛି କି ଭାରତର ୟୁକ୍ରେନ୍ ଯିବା ଠିକ୍ ହେଲାନି। ଭାରତ ରୁଷ ସହ ସମ୍ପର୍କ ଭଲ, ଏହି ସମ୍ପର୍କକୁ ଚୀନ ଖରାପ କରିବାକୁ ଚାହୁଁଛି। ଯେତେବେଳେ କି ଭାରତ ଚାହୁଁଛି ୟୁକ୍ରେନ୍ ରୁଷର ଯୁଦ୍ଧ ବିରତି। ଚୀନ ଚାହୁଁନି କି ରୁଷ ୟୁକ୍ରେନ୍ ଭିତରେ ଭାରତ ମଧ୍ୟସ୍ଥି କରୁ। ଯଦି ରୁଷ ଏବଂ ୟୁକ୍ରେନ୍ ଭିତରେ ସବୁ ଠିକ୍ ହୋଇଯିବ, ତାହା ଚୀନ ପାଇଁ ଠିକ୍ ହେବ ନାହିଁ। ଚୀନ ଚାହୁଁନି କି ମୋଦିଙ୍କ ଗସ୍ତ ସଫଳ ହେଉ, ସେଥିପାଇଁ ସେ ରୁଷକୁ ଭାରତ ବିରୋଧରେ ଭଡ଼କାଉଛି। ଯଦି ରୁଷ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ବିରତି ହୁଏ, ତାହେଲେ ଏହା ଭାରତକୁ ଫାଇଦା ଦେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।